ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ASO ପାଇଁ ଆମେ ଟୋଟାଲ୍ 50 ଦିନର ପ୍ଲାନ୍ ବନେଇଥିଲେ। ଆଜି ହେଲା ଆପଣଙ୍କର 5 ନମ୍ବର କ୍ଲାସ୍। ଟୋଟାଲ୍ ଆପଣ ଏଇଠୁ ସିଡ୍ୟୁଲ୍ ଦେଖିପାରିବେ। ପ୍ରଥମ 3ଟି ଦିନ ଆପଣଙ୍କର ପ୍ରୋବାବିଲିଟି କ୍ଲାସ୍ ହେଇଛି। ତାପରେ ଲିନିୟର ଇକ୍ୱେସନ୍ର ଗୋଟେ କ୍ଲାସ୍ 21 ଫେବୃଆରୀରେ ସରିଛି। ଆଜି ହେଲା ସେକେଣ୍ଡ କ୍ଲାସ୍ ଲିନିୟର ଇକ୍ୱେସନ୍ର। ଟୋଟାଲ୍ 5 ଦିନ କଭର୍ ହେଇଗଲା। ବାକି ସବୁଦିନ ଏମିତି ପ୍ରପରଲି କଭର୍ ହେବ, କେଉଁ ଗୋଟେ ଦିନ ବି ଆପଣଙ୍କର ଛୁଟି ରହିବନି। ଟୋଟାଲ୍ 50 ଦିନରେ, I mean total April 8 ତାରିଖ ବେଳକୁ ଆପଣଙ୍କର ସବୁ ମ୍ୟାଥମେଟିକ୍ସ ଓଭର ହେଇଯାଇଥିବ ୱିଥ୍ ପ୍ରାକ୍ଟିସ୍। ଦେଖନ୍ତୁ, ଆମେ 15 ଦିନ ପ୍ରାକ୍ଟିସ୍ ପାଇଁ ବି ଟାଇମ୍ ରଖିଛେ। ସୋ ଲାଷ୍ଟ ଆମେ 15 ଦିନ ପ୍ରାକ୍ଟିସ୍ ମଧ୍ୟ କରିବା। 35 ଡେଜ୍ରେ ଟୋଟାଲ୍ ଯେଉଁ ଚାପ୍ଟର ପଢ଼ିବା, ସେଇ ଚାପ୍ଟର ୱାଇଜ୍ ଆମେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ସବୁତିକ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ପ୍ଲେଲିଷ୍ଟର ଲିଙ୍କ୍। ଆପଣ ସେଇଠୁ ଯାଇକି ସିକ୍ୱେନ୍ସରେ ସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ ଯଦି ପ୍ରଥମରୁ ଦେଖିନାହାନ୍ତି। ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ଦେନ୍ ଏବେ କଣ୍ଟିନ୍ୟୁ କରନ୍ତୁ। ସୋ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଭାବେ ପସନ୍ଦ ଲାଗୁଥିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ତାକି ଆପଣଙ୍କୁ ନୋଟିଫିକେସନ୍ ମିଳିବାକୁ କିଛି ପ୍ରୋବ୍ଲେମ୍ ହେବନି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଅଛି, ସେଠୁ ଯାଇ ଚେକ୍ ଆଉଟ୍ କରିପାରିବେ। ସେଠି ଜଏନ୍ ହେଇଗଲା ପରେ ଆପଣଙ୍କୁ ପ୍ରପରଲି ନୋଟିଫିକେସନ୍ ଆସିଯିବ। ସେଠି ଜଏନ୍ ହେଲେ ଯେଉଁ PDF ବଗେରା ଯାହା ବି ଦିଆହେବ କିମ୍ବା ଚ୍ୟାନେଲର ଯଦି କୌଣସି ଭିଡ଼ିଓ ଅପଲୋଡ଼ ହେଲା, ସେଠି ଲିଙ୍କ୍ ମଧ୍ୟ ସେୟାର କଲେ ଆପଣଙ୍କୁ ଭଲ ଭାବେ ଇନଫର୍ମେସନ୍ ମିଳିଯିବ। ଚାଲନ୍ତୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଲିନିୟର ଇକ୍ୱେସନ୍ର ଅଲରେଡ଼ି ଗୋଟେ ଭିଡ଼ିଓ ସରିଛି, ଏଇଟା ହେଲା ସେକେଣ୍ଡ ଭିଡ଼ିଓ। ସେକେଣ୍ଡ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା। ସେକେଣ୍ଡ କ୍ଲାସ୍ରେ କ୍ୱେଶ୍ଚିନ୍ ଯେଉଁ ବାକି ଥିଲା ସେତିକ ଷ୍ଟାର୍ଟ କରିଦେବା। For what value of k does the system of equations kx minus y is equal to 2, 6x minus 2y is equal to 3 has unique solution? ଦେଖନ୍ତୁ, ଯେତେବେଳେ ୟୁନିକ୍ ସଲ୍ୟୁସନ୍ର କଥା କହେ, ମନେ ରଖନ୍ତୁ ଆମର ଟୋଟାଲ୍ ତିନି ପ୍ରକାରର ସଲ୍ୟୁସନ୍ ଅଛି। ୟୁନିକ୍ ସଲ୍ୟୁସନ୍ ଅଛି, ଇନଫାଇନାଇଟଲି ମେନି ସଲ୍ୟୁସନ୍ ଅଛି, ନୋ ସଲ୍ୟୁସନ୍ ଅଛି। ୟୁନିକ୍ ସଲ୍ୟୁସନ୍ କଣ୍ଡିସନ୍ରେ କ'ଣ ଥାଏ ଆମର? A1 by a2 is not equal to b1 by b2। ଏଇଟା ହେଲା ୟୁନିକ୍ ସଲ୍ୟୁସନ୍ର କଣ୍ଡିସନ୍। ସୋ ଏବେ ଦେଖନ୍ତୁ, ଇକ୍ୱେସନ୍ ଦୁଇଟା ଦେଇଛି, kx minus y is equal to 2 ଦେଇଛି, ମୁଁ minus 2 is equal to 0 କରିଦେଲେ ଚଳିବ। ଏପଟରେ ଆଉ ଗୋଟେ ଇକ୍ୱେସନ୍ ଦେଇଛି, 6x minus 2y is equal to 3, that is minus 3 is equal to 0। ଆମକୁ ଦରକାର a1 by a2 is not equal to b1 by b2। So k ହେଇଯିବ a1, that mean k by 6, k divided by 6 is not equal to y ର କୋଏଫିସିଏଣ୍ଟ କେତେ ଅଛି? -1, ଏଠି ଅଛି -2। So minus 1 divided by minus 2, minus minus cancel, that is k divided by 6 is not equal to 1 by 2. That means ମୁଁ କହିପାରିବି cross multiply କଲେ 2k is not equal to 6, ତାହେଲେ k is not equal to 6 divided by 2, that is k is not equal to 3। ବୁଝା ପଡ଼ିଲା? ସୋ k ର ଭ୍ୟାଲୁ 3 ହେଲେ ହେଇପାରିବନି ୟୁନିକ୍ ସଲ୍ୟୁସନ୍। 3 ବ୍ୟତୀତ ଅନ୍ୟ କୌଣସି ଭ୍ୟାଲୁ ହେଲେ ବି ଚଳିବ। ସୋ କଣ୍ଡିସନ୍ କ'ଣ? K is not equal to 3, option C ହେଇଯିବ ଆପଣଙ୍କର, ସରି, ଅପସନ୍ ଡି ହେଇଯିବ ଆପଣଙ୍କର correct answer. Next question. Next question ପଚାରିଛି, for what value of lambda does the equations has no solution? ଏଇ ଦୁଇଟା ଇକ୍ୱେସନ୍ର ନୋ ସଲ୍ୟୁସନ୍ ହେବାର କଣ୍ଡିସନ୍ କ'ଣ ହେଇପାରିବ? ଲାମ୍ବଡ଼ାର ଭ୍ୟାଲୁ କ'ଣ ହେବା ଦରକାର? ଦେଖନ୍ତୁ, ଦୁଇଟା ଇକ୍ୱେସନ୍ରେ ପ୍ରଥମେ ମୁଁ a1 by a2 is equal to no solution condition କ'ଣ? A1 by a2, ପୂର୍ବଟା ଆମେ ଡିସ୍କସନ୍ କଲେ ୟୁନିକ୍ ସଲ୍ୟୁସନ୍ ପାଇଁ, ଏବେ ଦେଖନ୍ତୁ ନୋ ସଲ୍ୟୁସନ୍ ପାଇଁ a1 by a2 is equal to b1 by b2 is not equal to c1 by c2 ହେଲା ୟୁନିକ୍ ସଲ୍ୟୁସନ୍ ପାଇଁ। ସିମିଲାରଲି ଯଦି ଇନଫାଇନାଇଟଲି ମେନି ସଲ୍ୟୁସନ୍ ଥାନ୍ତା, ଏଇଠି not equal ଟୁଟା ଇକ୍ୱାଲ୍ ଟୁ ହେଇଥାନ୍ତା, a1 by a2 is equal to b1 by b2 is equal to c1 by c2 ହେଇଥାନ୍ତା। ଏବେ ଭ୍ୟାଲ୍ୟୁ ପୁଟ୍ କରିବା। ଏଠି a1 ଜାଗାରେ କେତେ ଅଛି? Lambda. So lambda divided by 2 is equal to b1 by b2, y ର କୋଏଫିସିଏଣ୍ଟ କେତେ ଅଛି? +1, ଏଠି ଅଛି -3, that is 1 by 3। Cross multiply କଲେ କେତେ ହେଇଯିବ? 1 by -3। Cross multiply କଲେ କେତେ ହେବ? -3 lambda is equal to 2। ତାହେଲେ ଲାମ୍ବଡ଼ାର ଭ୍ୟାଲ୍ୟୁ କେତେ ହେଇଯିବ? -2 divided by 3। Option ଦେଖନ୍ତୁ କେଉଁଠି -2 divided 3, option A ହେଲା ଆପଣଙ୍କର କରେକ୍ଟ ଆନ୍ସର। ବୁଝା ପଡ଼ିଲା? Next, for what value of q does the system of equations 3x minus qy is equal to 5 and 2x plus 6y is equal to 7 has no solution? No solution condition ଏବେ ଆମେ just discussion କଲେ, a1 by a2 is equal to b1 by b2 is not equal to c1 by c2। So ପ୍ରଥମେ ଦେଖନ୍ତୁ ଏଠି a1 କେତେ? 3, ତାହେଲେ 3 divided by a2 କେତେ? 2। 3 divided by 2 is equal to q, b1 ଜାଗାରେ q ଅଛି, that is minus q, minus q divided by 6, b2 ଜାଗାରେ 6 ଅଛି। କ୍ରସ୍ ମଲ୍ଟିପ୍ଲାଏ ଏବେ କରିଦେବା, minus 2q is equal to 18। ତାହେଲେ q ର ଭ୍ୟାଲ୍ୟୁ କେତେ ହେଇଯିବ? 18 divided by minus 2 is equal to minus 9। ତାହେଲେ q ର ଭ୍ୟାଲ୍ୟୁ -9 ହେବା ଦରକାର। Q ର ଭ୍ୟାଲ୍ୟୁ -9 ହେଇଗଲେ, for what value of q ପଚାରିଥିଲା, ସୋ q ର ଭ୍ୟାଲ୍ୟୁ -9 ହେଇଯିବ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, for what condition does the system of equations this and this has no solution? Again ସେଇ condition, a1 by a2 is equal to b1 by b2 is not equal to c1 by c2। But ଏଇ କଣ୍ଡିସନରେ ମୁଁ ଟିକେ ଇକ୍ୱେସନ୍ ଭଲସେ ଲେଖୁଛି, କାରଣ ଏଠି ଟିକେ ଲେନ୍ଦି ଦେଇଦେଇଛି, ମେ ବି କିଏ କନଫ୍ୟୁଜ୍ ହେଇପାରନ୍ତି, ସେଥିପାଇଁ 3x plus y ଆଉ is equal to 1 ଦେଇଛି, ମୁଁ minus 1 is equal to 0 କରିଦେଲି। ତାପରେ ଦେଖନ୍ତୁ ଦେଇଛି 2 alpha minus 1 into x plus beta minus 1 into y minus 5 equal to 0 କରିପାରିବି, ଇକ୍ୱାଲ୍ ଟୁ 5 ଅଛି ନା, ସୋ minus 5 equal to 0। ଏଠି କେତେ ହେଇଯିବ? A1 by a2 is equal to b1 by b2 ଦେଖିବା, 3 by 2 alpha minus 1 is equal to y ଜାଗାରେ କୋଏଫିସିଏଣ୍ଟ କେତେ ଅଛି? କିଛି ନାହିଁ ମାନେ 1, so 1 divided by beta minus 1। Cross multiply କଲେ ଏଇଠି ଆମେ ବିଟା ଆଉ ଆଲଫା ଭିତରେ ରିଲେସନ୍ ପାଇଯିବା। ଆମର ଆଉ c1 by c2 ସହିତ କମ୍ପେୟାର କରିବା ଆବଶ୍ୟକତା ନାହିଁ। ଏଇଠି କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 3 into beta minus 1 is equal to 2 alpha minus 1। ତାହେଲେ କେତେ ହେଇଯିବ? 3 ବିଟା ମାଇନସ୍ 3, ଏପଟରେ 2 ଆଲଫା ମାଇନସ୍ 1କୁ ଲେଫ୍ଟକୁ ନେଇ ଆସିଲେ କେତେ ହେବ? Minus 2 alpha plus 1 is equal to 0। ତାହେଲେ 3 beta minus 2 alpha minus 2 alpha ଏଠି minus 3 plus 1, that is minus 2 is equal to 0। ଏବେ ଦେଖନ୍ତୁ କେଉଁଠି ଇକ୍ୱେସନ୍ରେ ଏଠି ସିରେ ଦେଇଛି କ'ଣ? Is equal to 2 ଦେଇଦେଇଛି। So 3 beta minus 2 alpha is equal to 2 କରିଦେଲେ ହେଇଯିବ, କାରଣ minus 2 equal to 0 ଅଛି, ସୋ ଇକ୍ୱାଲ୍ ଟୁ 2 ହେଇଯିବ। ଅପସନ୍ ସି ହେଇଯିବ ଆପଣଙ୍କର correct answer. Next, for what value of alpha and beta, ଏଠି ଆଲଫା ଆଉ ବିଟାର ଭ୍ୟାଲ୍ୟୁ ପଚାରିଛି, does the system of equation this and this has infinite solution? Infinite solution yeah infinitely many solution? ତା ପାଇଁ କଣ୍ଡିସନ୍ କ'ଣ? A1 by a2 is equal to b1 by b2 is equal to c1 by c2। ଏଇଟା ହେଲା କଣ୍ଡିସନ୍। ସୋ ଭଲ ଭାବେ ମନେ ରଖନ୍ତୁ, ଲିନିୟର ଇକ୍ୱେସନ୍ରେ ଏଇ ଗୋଟେ ବହୁତ important condition, no solution, infinitely many solution, ଆଉ ଗୋଟେ ହେଲା ୟୁନିକ୍ ସଲ୍ୟୁସନ୍। ଏଇ ତିନିଟାକୁ ଭଲସେ ମନେ ରଖିବେ, ଏକ୍ଜାମ୍ରେ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆସିବ। ସୋ ଏଇଠି ଦେଖନ୍ତୁ, ଏବେ ଡାଇରେକ୍ଟ ଇକ୍ୱେସନ୍ ନ ଲେଖିକି ମଧ୍ୟ କରିଦେଉଛି। ଦେଖନ୍ତୁ, a divided by a1 by a2, that is 3 divided by 3x, I mean 3 alpha minus 2, 3 alpha minus 2 is equal to b1 by b2, that is 2 divided by beta minus 1, 2 divided by beta minus 1 is equal to c1 by c2। C1 ର ଭ୍ୟାଲୁ କେତେ? ଏଠି ଦେଖନ୍ତୁ equal to minus 1, I mean equal to 1 ଅଛି, minus 1 equal to 0 କରିପାରିବେ। Equal to 1 by 6 ଅଛି, minus 1 by 6 equal to 0 କରିପାରିବେ। ଦୁଇଟା ଜାଗାରେ ମାଇନସ୍ ଆସିଥାନ୍ତା, ସୋ ଜରୁରୀ ନାହିଁ ଇକ୍ୱାଲ୍ ଟୁ ପରେ ଯେହେତୁ ଦୁଇଟା ଜାଗା ଅଛି, ସୋ 1 by 1 by 16, 1 by 6 ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା କନଭର୍ଟ ହେଇ କେତେ ହେଇଯିବ? 1 by 1 by 6ଟା ଖାଲି 6 ହେଇଯିବ। ଏବେ କମ୍ପେୟାର କରନ୍ତୁ, ପ୍ରଥମ ସହିତ ଲାଷ୍ଟକୁ କମ୍ପେୟାର କରନ୍ତୁ, ସେକେଣ୍ଡ ସହିତ ଲାଷ୍ଟକୁ କମ୍ପେୟାର କରନ୍ତୁ, ଆପଣଙ୍କୁ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ମିଳିଯିବ। ତାହେଲେ 3 divided by 3 alpha minus 2 is equal to 6। Cross multiply କଲେ କେତେ ହେବ? ଏଠି 6 କିଛି ନାହିଁ ମାନେ ତଳେ 1 ଅଛି, କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, 3 is equal to 6 into 3 alpha minus 2। ତାହେଲେ 6 ମଲ୍ଟିପ୍ଲାଏ କରିଦେଲେ କେତେ ହେବ? ଏପଟରେ 3 is equal to 6 into 3 ହେଇଗଲା 18 alpha minus 6 into 2 ହେଲା 12। ତାହେଲେ 18 ଆଲଫା କେତେ ହେଇଯିବ? 18 alpha is equal to 12ଟା 3 ସହିତ ପ୍ଲସ୍ ହେଇଯିବ, that is 15। ତାହେଲେ ଆଲଫାର ଭ୍ୟାଲୁ କେତେ ହେଇଯିବ? 15 divided by 18, cancel କଲେ 3 5 ଯା 3 6 ଯା 5 by 6 ହେଇଯିବ ଆଲଫାର ଭ୍ୟାଲୁ। ଯେହେତୁ ଆମର ପ୍ରପର କ୍ୟାଲକୁଲେସନ୍ ଅଛି, ଏଠି ଦେଖନ୍ତୁ ବି ଅପସନ୍ରେ କେବଳ 5 by 6 ଆଲଫାର ଭ୍ୟାଲୁ ଦେଇଛି, ଅପସନ୍ ବି ହେଇଯିବ, ଆଉ କେଉଁଠି ଆଲଫାର ଭ୍ୟାଲୁ 5 by 6 ନାହିଁ। ସୋ ଆଖି ବନ୍ଦ କରିକି ବି ଅପସନ୍ ଆପଣ କ୍ଲିକ୍ କରିପାରିବେ। Next, a father is 3 times as old as his son. ତାମାନେ ଏବେ ବର୍ତ୍ତମାନ ଯଦି ଫାଦର ଏଜ୍କୁ, ବର୍ତ୍ତମାନ ଏଜ୍ କଥା କହିଛି କି ଫାଦରର ଏଜ୍ ଯଦି ଏକ୍ସ ହେଲା, ସିଏ ତା ସନ୍ର ଏଜ୍ରୁ 3 ଗୁଣା, ତାମାନେ ସନ୍ର ଏଜ୍କୁ ଯଦି ଆମେ ୱାଇ ନେଲେ ତାହେଲେ x is equal to 3y ହେଇଯିବ, ଗୋଟେ କଣ୍ଡିସନ୍ ମିଳିଗଲା। After 12 years the age of father becomes double. After 12 year means ଏବେ ଫାଦର ଏଜ୍ ଯଦି ଏକ୍ସ ଅଛି, 12 ବର୍ଷ ପରେ ଫାଦର ଏଜ୍ କେତେ ହେଇଯିବ? X plus 12। ତାହେଲେ ଦେଇଛି କ'ଣ? Double of the age of his son. ତାମାନେ ଫାଦର ଏଜ୍ଟା ତା ସନ୍ ଏଜ୍ର ଡବଲ୍ ହେଇଯିବ। ଫାଦର ଯଦି 12 ବର୍ଷ ପରେ ଏକ୍ସ ପ୍ଲସ୍ 12 ହେଲା, ସନ୍ର ମଧ୍ୟ ଏଜ୍ ଚେଞ୍ଜ ହେଇ କେତେ ହେଇଥିବ? ୱାଇ ପ୍ଲସ୍ 12, କାରଣ ଦୁଇ ଜଣ ଯାକ ଏକା ସାଙ୍ଗରେ 12 ବର୍ଷ ଗ୍ରୋ କରିଥିବେ। ସୋ ଏଇ ଜାଗାରେ କଣ୍ଡିସନ୍ କ'ଣ? X plus 12 is equal to son ଏଜ୍ର double, son age ମାନେ 12 ବର୍ଷ ପରେ ସନ୍ର ଏଜ୍ ଯେତିକି ଅଛି ମାନେ ତାର ଡବଲ୍ କେତେ? ୱାଇ ପ୍ଲସ୍ 12 ଇଣ୍ଟୁ 2 ହେଇଗଲା। ଏବେ କମ୍ପେୟାର କରିଦିଅନ୍ତୁ, x is equal to 3y ଅଛି, ଏଠି 3y direct X ଜାଗାରେ ପୁଟ୍ କରିଦିଅନ୍ତୁ, ତାହେଲେ କେତେ ହେଲା? X plus 12 is equal to ଏଠି 2 ସହିତ ମଲ୍ଟିପ୍ଲାଏ କରିଦେଲେ ଭିତରେ 2y plus 24। X ଜାଗାରେ ଡାଇରେକ୍ଟଲି ମୁଁ 3y put କରିପାରିବି। So 3y plus 12 is equal to 2y plus 24। ଏପଟକୁ 2y ନେଇ ଆସନ୍ତୁ, 12କୁ ଏପଟକୁ ନେଇ ଆସନ୍ତୁ। 2y ଆସିଲେ କେତେ ହେଇଯିବ? 3y minus 2y, that is y is equal to ଏଠି 24 ଥିଲା, ମାଇନସ୍ 12 ହେଇଗଲା ପରେ ଏପଟରେ 12 ହେଇଯିବ, ତାହେଲେ y is equal to 12 ହେଇଗଲା। ଦେଖନ୍ତୁ ତ ଅପସନ୍ ଯଦି ସିଙ୍ଗଲ ମ୍ୟାଚ୍ କରିଗଲା ଦେନ୍ ହେଇଯିବ। Y is equal to 12 ମାନେ ସନ୍ର ଏଜ୍ 12 ଦେଇଛି, ସୋ ଅପସନ୍ ଏ ମ୍ୟାଚ୍ କରୁଛି, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଉ କୌଣସି ଚିନ୍ତା ଆବଶ୍ୟକତା ନାହିଁ, ଇକ୍ୱେସନ୍ ଆଉ ସଲ୍ଭ କରିବାକୁ ବି ପଡ଼ିବନି।
ସୋ ଏମିତି ନାହିଁ କି ଆପଣ ଇକ୍ୱେସନ୍ ପୁରା ସଲ୍ଭ କରନ୍ତୁ, ଟିକେ ଟିକେ ସଲ୍ଭ କରିକି ସ୍ମାର୍ଟଲି ଟିକେ ଅପସନ୍ ବି ଦେଖିଦେଉଥିବେ। ନେକ୍ସଟ, ଆଚ୍ଛା, ଲିନିୟର ଇକ୍ୱେସନ୍ ଆପଣଙ୍କର କିଛି କ୍ୱେଶ୍ଚିନ୍ କରିଦେଲା ପରେ ଦେଖନ୍ତୁ କିଛି ନୋଟ୍ ମୁଁ ଆପଣଙ୍କ ପାଇଁ ଯେଉଁଟା ରଖିଥିଲି ପ୍ରିଭିୟସ୍ କ୍ଲାସ୍ରେ, ନୋଟ୍ ଭଲସେ କହିଛି ମଧ୍ୟ, ଯେତିକି ଜରୁରୀ ଅଛି ପୁରା ଭଲ ଭାବରେ କହିଦେଇଛି। ବାକି ଯଦି ଆପଣ ଚାହୁଁଛନ୍ତି କିଛି ନୋଟ୍ ବନେଇବା ପାଇଁ ଭଲସେ ଦେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ ନୋଟ୍ ରହିଗଲା। ଲିନିୟର ଇକ୍ୱେସନ୍ ଆମେ କାହାକୁ କହୁ? ଲିନିୟର ଇକ୍ୱେସନ୍ ଇନ୍ ଟୁ ଭ୍ୟାରିଏବଲକୁ ଆମେ ଏମିତି ଡିନୋଟ୍ କରୁ ଯେଉଁ ଜାଗାରେ ଏ ଆଉ ବି, ଏଇଟା ଗୋଟେ ବହୁତ ବଡ଼ କଣ୍ଡିସନ୍ କି ଏ ଆଉ ବି ଜିରୋ ନ ହେବା ଦରକାର। ଏ ଆଉ ବି ଜିରୋ ହେଇଗଲେ ଏଇଟା ବି ଜିରୋ ହେଇଯିବ, ଏଇଟା ବି ଜିରୋ ହେଇଯିବ, ସି is equal to zero ହେଲେ ତ ଲିନିୟର ଇକ୍ୱେସନ୍ ହେବ ହିଁ ନାହିଁ, ବୁଝାପଡ଼ିଲା? ସୋ ସେଥିପାଇଁ ଏ ବି ଜିରୋ ନ ହେବା ଦରକାର ଲିନିୟର ଇକ୍ୱେସନ୍, ଏଇଟା ଗୋଟେ ବହୁତ ବଡ଼ କଣ୍ଡିସନ୍। ବେଳେବେଳେ ଏଇଟା ଏମିତି ଦିଏ, a square plus b square is not equal to zero condition ଦେଇଥାଏ, ମେ ବି ଏକ୍ଜାମ୍ରେ ପଚାରିପାରେ, ଯେହେତୁ ପୁରା ଫଣ୍ଡାମେଣ୍ଟାଲରୁ ପଚାରି ଦେଉଛି। ସୋ ଏଇଟା ବି ଆପଣ ମନେ ରଖିଥାନ୍ତୁ, linear equation in two variable ପାଇଁ a square plus b square is not equal to zero ଗୋଟେ କଣ୍ଡିସନ୍। ନେକ୍ସଟ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କଥା ଯଦି କହିବା, ଗୋଟେ ସିମ୍ପଲ୍ ଇକ୍ୱେସନ୍କୁ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ ଜୋମେଟ୍ରିକାଲ ଗ୍ରାଫରେ? ଗୋଟେ ଲାଇନ୍ ଭଳିଆ ରିପ୍ରେଜେଣ୍ଟ କରୁଛୁ। ନେକ୍ସଟ ଦେଖନ୍ତୁ, ଦୁଇଟା ଜେନେରାଲ ଇକ୍ୱେସନ୍ ଯଦି ଜେନେରାଲ ଫର୍ମ ଦେଖିବା ଦୁଇଟା ଲିନିୟର ଇକ୍ୱେସନ୍, ତାହେଲେ ଏମିତି ହିଁ ରହିବ। ଏଇଟା ଅଲରେଡ଼ି ଡିସ୍କସନ୍ ହେଇସାରିଛି, ବାସ୍ ପ୍ରପର ନୋଟ୍ ପାଇଁ ମୁଁ ଅଲରେଡ଼ି ଲେଖିଥିଲି। ଏଇଟା ଦେଖନ୍ତୁ, ମୁଁ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲି, ଦୁଇଟା ଲାଇନ୍ ଇଣ୍ଟରସେକ୍ଟ କରିବେ, ଦୁଇଟା ଲାଇନ୍ ପାରାଲାଲ ହେବେ, ଆଉ ଦୁଇଟା ଲାଇନ୍ ଓଭରଲାପ୍ କରିବେ ବା କଇନ୍ସିଡେନ୍ସ ହେବେ, କଇନସାଇଡ୍ କରିବେ। ଠିକ୍ ଅଛି। ନେକ୍ସଟ, ତାପରେ ସଲ୍ୟୁସନ୍ ଯେତେବେଳେ ଖୋଜିବା, ଏଇଠି ଏଇ ଦୁଇଟା ଫର୍ମୁଲା ମଧ୍ୟ ଆପଣ ଟିକେ ମନେ ରଖିଥିବେ, କାରଣ ଏଇ ଫର୍ମୁଲାରୁ କେବେ କୋଶ୍ଚିନ୍ ପଚାରିନି। ଯଦି ସପୋଜ୍ ପଚାରିଦେବ କି ଲିନିୟର ଇକ୍ୱେସନ୍କୁ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ସଲ୍ଭ କରିବା ପାଇଁ x is equal to y is equal to ତାର ଭ୍ୟାଲ୍ୟୁ କେତେ ହେବ, so x is equal to b1 c2 minus b2 c1 divided by a1 b2 minus a2 b1, ଏଇଟା ମନେ ରଖିବେ। Y is equal to c1 a2 minus c2 a1 divided by a1 b2 minus a2 b1, ଏ କଣ୍ଡିସନଟା ମନେ ରଖିବେ। ବାସ୍, ଏଇଟା ସିମ୍ପଲ୍ ସର୍ଟ କୋଶ୍ଚିନ୍ ଯଦି ପଚାରିବ ଡାଇରେକ୍ଟଲି ପଚାରିଦେବ, I mean ସବୁ ତ ସର୍ଟ କୋଶ୍ଚିନ୍ ହିଁ ପଚାରିବ। ସୋ ଯଦି ପଚାରିବ ଏମିତି ଡାଇରେକ୍ଟ ଫଣ୍ଡାମେଣ୍ଟାଲରୁ ପଚାରୁଛି ଯେହେତୁ ୟାକୁ ବି ପଚାରି ଦେଇପାରେ। ସୋ ଆଉ ବାକି ଏ ଯେଉଁ 1 2 3 4 5 6 କରିକି ଯେଉଁ ପଏଣ୍ଟ ଅଛି, ଏଇଟା ହେଲା ଟୋଟାଲ୍ ଲିନିୟର ଇକ୍ୱେସନ୍ର ସମରି। କ୍ଲାସ୍ 10ର NCERT ବୁକ୍ରୁ ମୁଁ ଡାଇରେକ୍ଟ କପି କରିକି ଆଣିକି ଏଠି ରଖିଛି ଆପଣମାନଙ୍କ ପାଇଁ। ସୋ ଟିକେ ଚେକ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣ ନୋଟ୍ କରିଦେବେ ଟୋଟାଲ୍ ଯାହା ବି ବୁଝେଇଛି କ୍ଲାସ୍ରେ, ଏଠି ଟୋଟାଲ୍ ତାର ସମରି ହିଁ ଅଛି। ସୋ କିଛି କିଛି ଏକ୍ସଟ୍ରା ଜିନିଷ ଅଛି, ଯେମିତିକି ଆମେ ଇକ୍ୱେସନ୍କୁ ଦୁଇଟା ମେଥଡ଼ରେ ସଲ୍ଭ କରିପାରିବା, ଗ୍ରାଫିକାଲ ମେଥଡ଼, ଆଲଜେବ୍ରିକ୍ ମେଥଡ଼, ଯେମିତିକି ଆମେ ନର୍ମାଲ କରୁଛୁ ପେନ୍ ଆଣ୍ଡ ପେପରରେ। ତାପରେ ଗ୍ରାଫିକାଲ ମେଥଡ଼ରେ ସଲ୍ୟୁସନ୍ କଲେ କ'ଣ ହେବ, କନସିଷ୍ଟେଣ୍ଟ କ'ଣ, ଇନକନସିଷ୍ଟେଣ୍ଟ କ'ଣ, ପୂର୍ବ କ୍ଲାସ୍ରେ ଡିସ୍କସନ୍ ହେଇଛି। ତାପରେ ଇକ୍ୱେସନ୍କୁ କେତେ ପ୍ରକାର ମେଥଡ଼ରେ ସଲ୍ଭ କରାଯାଇପାରିବ, substitution, elimination, cross multiplication method, linear equation କଥା କୁହାହେଉଛି। ତାପରେ ଦେଖନ୍ତୁ, ଏଇ ତିନିଟା କଣ୍ଡିସନ୍ ଅଲରେଡ଼ି ଡିସ୍କସନ୍ ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର୍ କରୁଥିଲେ, ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ ମୁଁ ପ୍ରପରଲି ଡିସ୍କସନ୍ କରିଛି। ତାପରେ 6 ନମ୍ବର ପଏଣ୍ଟରେ ଦେଖିଦିଅନ୍ତୁ, there are several situation which can be mathematically represented by two equations that are not linear to start with, but we alter them so that they are reduced to pair of linear equation. So ଏଇ ଟାଇପ୍ର କଣ୍ଡିସନ୍ ହେଲା କ'ଣ, ଯେମିତି ଆମେ ଗୋଟେ ଫାଦର ଏଜ୍ ସନ୍ ଏଜ୍କୁ କାଲକୁଲେଟ୍ କରୁଛେ, ସେ ପ୍ରଥମରୁ ଆମକୁ ଲିନିୟର ଇକ୍ୱେସନ୍ ଭଳିଆ ଲାଗୁନି କ୍ୱେଶ୍ଚିନ୍ ଦେଖିଲେ, ବଟ୍ ଆମେ ତାକୁ ଲିନିୟର ଇକ୍ୱେସନ୍ରେ ରିପ୍ରେଜେଣ୍ଟ କରିକି ବି ସଲ୍ଭ କରିଦେଉଛେ। ବେଳେବେଳେ ଏମିତି ବି ଗୋଟେ ଗୋଟେ ଇକ୍ୱେସନ୍ ଅଛି ଯେଉଁଟା ଲିନିୟର ଫର୍ମରେ ନଥିବ, ତାକୁ ମଧ୍ୟ ଆମେ ଲିନିୟର ଇକ୍ୱେସନ୍ କରିକି ସଲ୍ଭ କରୁଛେ। ସୋ ସେଇ କଥାଟା 6 ପଏଣ୍ଟରେ କହିଛି। ଏବେ ଦେଖନ୍ତୁ ବାକି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା। ଲେଖିଛି 10 years ago a father was 12 times as old as his son and 10 years after he will be twice as old as his son. Find the present age of father and son. ଆଚ୍ଛା, ଫାଦରର x ନେଇଯାଆନ୍ତୁ, ସନ୍ର y ନେଇଯାଆନ୍ତୁ। 10 year before, 10 year ago ଦେଇଛି, 10 year before କେତେ ହେଇଯିବ ଏଜ୍? X minus 10। Y ର କେତେ ହେଇଯିବ? Y minus 10। 10 ବର୍ଷ ଲେଖା ଦୁଇ ଜଣଙ୍କର ଏଜ୍ କମିଯିବ। ତାପରେ ଲେଖିଛି father was 12 times as old as his son, ତାହେଲେ ଫାଦରର ଏଜ୍ଟା ସନ୍ର ଏଜ୍ ଠାରୁ 12 ଗୁଣା ଅଧିକ ଥିଲା। ତାହେଲେ ଏତିକି ଇକ୍ୱେସନ୍ ଲେଖିପାରିବି, x minus 10 is equal to 12 multiplied by y minus 10। ମୁଁ ଫର୍ମାଟ୍ରେ କରିଦେଉଛି ଟୋଟାଲ୍ କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, 10 year after he will be twice as old as his son, ତାହେଲେ 10 ବର୍ଷ ପରେ ଫାଦରର ଏଜ୍ କେତେ ହେଇଥିବ? X plus 10, ଆଉ ସନ୍ର କେତେ ଏଜ୍ ହେଇଥିବ? Y plus 10। ଏବେ କଣ୍ଡିସନ୍ କ'ଣ ହେଲା? X plus 10 is equal to 2 into y plus 10। ଠିକ୍ ଅଛି, ଦୁଇଟା ଯାକ ଇକ୍ୱେସନ୍କୁ ପ୍ରପରଲି ଲେଖିଦେଇକି ସଲ୍ଭ କରିଦେବା। ଏ ଜାଗାରେ କେତେ ହେଇଯିବ? X minus 10 is equal to 12y minus 120। ତାହେଲେ x minus 12y minus 10 plus 120, that is minus 100, sorry, plus 110 is equal to 0। ଏପଟରେ ଇକ୍ୱେସନ୍ କ'ଣ ହେଇଯିବ? X plus 10 minus 2y minus 10 minus 20 is equal to 0। Properly ଇକ୍ୱେସନ୍କୁ ରଖିଲେ x minus 2y minus 10 is equal to 0। ଦୁଇଟା ଇକ୍ୱେସନ୍ ମିଳିଲା, ଇକ୍ୱେସନ୍ 1, ଇକ୍ୱେସନ୍ 2। ସୋ ଦୁଇଟା ଇକ୍ୱେସନ୍ x ଯେହେତୁ ନର୍ମାଲ୍ ଅଛି, ଦୁଇଟା x କୁ ଆମେ କ୍ୟାନସେଲ୍ କରିପାରିବା। ଏଇଠି ଇକ୍ୱେସନ୍ ରଖିକି ସଲ୍ଭ କରୁଛି, x minus 12y plus 110 Is equal to 0। ଆପଣ ଯଦି ଅଲଗା କୌଣସି ମେଥଡ଼ରେ ବି କରିବେ, ଫାଷ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଅପସନ୍ ବି ଆପଣ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଲିନିୟର ଇକ୍ୱେସନ୍ ଚାଲିଛି, ତ ମୁଁ ଲିନିୟର ଇକ୍ୱେସନ୍ ସଲ୍ଭ କରିକି ଦେଖାଇ ଦେଉଛି। So x minus 2y minus 10 is equal to 0। Cancel କରନ୍ତୁ, ଏଠି ମାଇନସ୍ ପ୍ଲସ୍, ଏଇଟା ପ୍ଲସ୍ ହେଇଯିବ, minus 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 plus cancel। ଏବେ minus 12 y plus 2y, that is minus 10y। ଏପଟରେ ହେଇଗଲା କେତେ total? 120 plus 120 is equal to 0। ତାହେଲେ y is equal to କେତେ ହେଇଯିବ? Minus 120 divided by minus 10, that is 12 ହେଇଯିବ। ଆପଣଙ୍କର ୱାଇର ଭ୍ୟାଲ୍ୟୁ ହେଲା 12। ସୋ ୱାଇ ଦେଇଛି, ଦୁଇଟା ଜାଗାରେ 12 ଦେଇଛି, କିନ୍ତୁ କଣ୍ଡିସନ୍ କ'ଣ ଦେଇଥିଲା? ଏବେ ଗୋଟେ କଣ୍ଡିସନରେ ପକାଇ ଦିଅନ୍ତୁ, ଏକ୍ସର ଭ୍ୟାଲ୍ୟୁ ବାହାରିଯିବ। ଏଇ ସେକେଣ୍ଡ ଇକ୍ୱେସନରେ ପକାଇ ଦିଅନ୍ତୁ ୱାଇର value. So x minus 2 into 12 minus 10 is equal to 0। ତାହେଲେ x minus 24 minus 10, that is minus 34 is equal to 0। X is equal to କେତେ ହେଇଯିବ? 34। ସୋ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 34 ସାଟିସ୍ଫାଏ କରୁଛି। ବୁଝା ପଡ଼ିଲା? ଲିନିୟର ଇକ୍ୱେସନ୍ ହିସାବରେ ସଲ୍ଭ କରିପାରିବେ, ନହେଲେ ଅପସନ୍ ଡାଇରେକ୍ଟ ନେଇକି ମଧ୍ୟ ଟ୍ରାଏ କରିପାରିବେ। ଏଇ ଟାଇପ୍ର କ୍ୱେଶ୍ଚିନ୍ କ୍ଷେତ୍ରରେ ଅପସନ୍ ଟ୍ରାଏ କରିବାଟା ମଧ୍ୟ ବେହତର ରହିବ, କାରଣ ଟାଇମ୍ ଆମର କମ୍ରେ କରିବାର ଅଛି। କେହି ବି ଦେଖିବେନି କେଉଁ ପ୍ରୋସେସ୍ରେ ଆପଣ କରୁଛନ୍ତି। Answer at the end of the day ଆପଣଙ୍କର ଆନ୍ସର୍ ଠିକ୍ ହେବା ଦରକାର। Next, the sum of numerator and denominator of a fraction is 12। ଆଚ୍ଛା, ଗୋଟେ ଫ୍ରାକ୍ସନ୍ ଆମେ ଯେତେବେଳେ ରଖୁ, ଯଦି ଏକ୍ସ ବାଇ ୱାଇ ଗୋଟେ ଫ୍ରାକ୍ସନ୍ ହେଲା, ଉପରଟାକୁ ଆମେ କହୁ ନ୍ୟୁମରେଟର, ତଳଟାକୁ ଆମେ କହୁ ଡିନୋମିନେଟର। ବୁଝା ପଡ଼ିଲା? ସେ କହିଛି ଯେ ନ୍ୟୁମରେଟର ଆଉ ଡିନୋମିନେଟର ମିଶିକି ହେଲା 12, ତାହେଲେ x plus y is equal to 12। If the denominator is increased by 3, ଆଚ୍ଛା, ଫ୍ରାକ୍ସନ୍ ଥିଲା ଏକ୍ସ ବାଇ ୱାଇ, ତାହେଲେ ୱାଇଟା 3 ବଢ଼ିଗଲା, ଡିନୋମିନେଟର ବଢ଼ିଲା 3, ତାହେଲେ x by y plus 3, ତାହେଲେ ସେ କେତେ ହେଇଯିବ? 1/2 ସହିତ ବରାବର ହେଇଯିବ। ତାହେଲେ this is equal to 1/2। ଏବେ କ୍ରସ୍ ମଲ୍ଟିପ୍ଲାଏ କଲେ ଏଠି ଆମକୁ ଗୋଟେ ଇକ୍ୱେସନ୍ ଅଲରେଡ଼ି ମିଳିଛି, ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିକି ଆଉ ଗୋଟେ ଇକ୍ୱେସନ୍ ପାଇବା। 2x minus y minus 3 is equal to 0। Cross multiply କରିକି ଡାଇରେକ୍ଟ ମୁଁ ମାଇନସ୍ କରିଦେଲି। ସୋ ଏଠି ଆପଣଙ୍କର କେତେ ରହିଲା? 2x minus y is equal to 3 କହିପାରିବେ। ତାହେଲେ ଏଇଠି ଦୁଇଟା ଇକ୍ୱେସନ୍ ଲେଖିଦେଉଛି। X plus y is equal to ଗୋଟେ 12 ହେଲା, ତାପରେ 2x minus y is equal to 3, ଏଇ ଯେଉଁ ମାଇନସ୍ 3ଟା ଏପଟକୁ ଗଲେ ପ୍ଲସ୍ 3 ହେଇଯିବ। ତାପରେ ଦେଖନ୍ତୁ, plus y minus 1 add କରିଦେଲେ କ୍ୟାନସେଲ୍ ହେଇଯାଉଛି। ଏପଟରେ 3x is equal to 12 plus 3 is equal to 15। ଏକ୍ସର value କେତେ ହେଇଗଲା? 5। ଏକ୍ସ ଯଦି 5 ହେଲା, ଦେଖନ୍ତୁ, ଫ୍ରାକ୍ସନ୍ ଯେହେତୁ ଏକ୍ସ ବାଇ ୱାଇ ଥିଲା, ଆପଣ ନ୍ୟୁମରେଟର ଦେଖନ୍ତୁ 5 କେଉଁଠି ଅଛି? ଏଠି ନାହିଁ 5, ଏଠି ବି ନାହିଁ 5, ଏଠି ବି ନାହିଁ 5 ନ୍ୟୁମରେଟରରେ, ବାସ୍ ଏଇଠି ଗୋଟେ ଜାଗାରେ 5 ଅଛି। ସୋ ଅପସନ୍ ଡି ହେଇଯିବ। ସେଥିପାଇଁ କହିଥିଲି ସ୍ମାର୍ଟଲି ଟିକେ ଅପସନ୍ ବି ଚେକ୍ କରୁଥିବେ, କାରଣ ଆପଣ ଫାଲତୁରେ ୱାଇକୁ ବାହାର କରିବାକୁ ବସିଥିବେ, କିନ୍ତୁ ସେପଟରେ ଅପସନ୍ ଆପଣଙ୍କର କିଛି ତ ଟାଇମ୍ ବଚିଯିବ ନା, ଯଦି ଅପସନ୍ ସ୍ମାର୍ଟଲି ଚେକ୍ କରିଦେବେ। ଦେଖନ୍ତୁ next question. If 2 is added to the numerator of a fraction, it reduces to 1/2। ସେଇ ଫ୍ରାକ୍ସନ୍କୁ x by y ନେଇଯିବା। ତାହେଲେ ସେ କହିଛି ଯଦି ନ୍ୟୁମରେଟରରେ 2 ଆଡ଼୍ କରିବା, ତାହେଲେ କେତେ ହେଇଯିବ? ଏଇଟା 1/2 ହେଇଯିବ। 1 is subtracted from the denominator, it reduces to 1/3। ପ୍ରଥମେ ଏଟାକୁ ଇକ୍ୱେସନ୍ ବନେଇକି ଲେଖିଦେବା। 2x plus 4 minus y is equal to 0। ତାହେଲେ 2x minus y plus 4 is equal to 0, ଏଟା ହେଲା ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ରେ ଦେଖନ୍ତୁ, x divided by y minus 1 କହିଛି, ଯେହେତୁ ସବଟ୍ରାକ୍ଟ କରିବ ଡିନୋମିନେଟରରୁ, so x by y minus 1 is equal to 1/3। ୟାକୁ ବି କ୍ରସ୍ ମଲ୍ଟିପ୍ଲାଏ କରିବା। 3x minus y plus 1 is equal to 0। Direct ଏଇଠି ଲେଖିଦେବା 3x minus y plus 1 is equal to 0। ଦୁଇଟା ଇକ୍ୱେସନ୍କୁ ମାଇନସ୍ କରିବା, ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ ଏ ଦୁଇଟା। ତାପରେ ବଳିଲା କେତେ ଆମର? Minus x plus, I mean minus x 4 minus 1, that is plus 3 is equal to 0। ତାହେଲେ x is equal to କେତେ ହେଇଗଲା? 3। x ର ଭ୍ୟାଲୁ 3 ହେଇଗଲା। ଏବେ ଦେଖନ୍ତୁ, ଏଠି ମଧ୍ୟ, ଏଠି କିନ୍ତୁ ଦୁଇଟା 3 ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ସୋ ଆମକୁ y ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଏବେ ଗୋଟିଏ ଇକ୍ୱେସନରେ ପୁଟ୍ କରିଦିଅନ୍ତୁ, x ଉପରେ ପୁଟ୍ କରିଦେବା। X plus 2, that is 3 plus 2 divided by y is equal to 1/2। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ 3 ପ୍ଲସ୍ 2 ଆପଣଙ୍କର କେତେ ହେଇଗଲା? 5 divided by is equal to 1/2। ତାହେଲେ y cross multiply କଲେ କେତେ ହେଲା? Y is equal to 10 ହେଇଯିବ। ସୋ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ପ୍ରତ୍ୟେକ କ୍ୱେଶ୍ଚିନ୍କୁ ପ୍ରପରଲି ମୁଁ ଭଲସେ ବୁଝେଇ ଦେଉଛି। ଆପଣ ଯଦି ସର୍ଟ ଟ୍ରିକ୍ରେ କରୁଛନ୍ତି ମଧ୍ୟ କରିପାରିବେ। ଏଥିରେ ସର୍ଟ ଟ୍ରିକ୍ ଆଉ କ'ଣ, ଯେତେ ଫାଷ୍ଟ ଆପଣ ଇକ୍ୱେସନ୍କୁ କରିପାରିବେ ସେତେ ବେହତର ରହିବ। ତାପରେ ଦେଖନ୍ତୁ, sum of two numbers is 8। Direct x plus y is equal to 8 କରିଦିଅନ୍ତୁ। If their sum is 4 times their difference, find the number. ସେମାନଙ୍କର ସମଟା ସେମାନଙ୍କର ଡିଫରେନ୍ସ ଠୁ 4 ଗୁଣା ଅଧିକ। ତାହେଲେ x plus y is equal to 4 times their difference, x minus y। Simple କଥା, x plus y is equal to ଯେହେତୁ 8 ଥିଲା, ତାହେଲେ 4 into x minus y ଆପଣଙ୍କର କେତେ ହେଇଯିବ? ଏଇଟା ବି 8 ହେଇଯିବ। ତାହେଲେ x minus y is equal to କେତେ ହେଇଯିବ? 8 divided by 4 is equal to 2 ହେଇଯିବ। X plus y is equal to ଦେଇଛି 8, x minus y is equal to ଦେଇଛି 2। କ୍ୟାନସେଲ୍ କରନ୍ତୁ, 2x is equal to ଆପଣଙ୍କର 10 ହେଇଯିବ, x is equal to 5 ହେଇଯିବ। କେଉଁଠି 5 ଅଛି x? ଏଇଠି 5 ଅଛି, ଅପସନ୍ ଡି ହେଇଯିବ।
ବୁଝାପଡ଼ିଲା? ଆପଣ ଚାହିଁଲେ ଏବେ ୱାଇର ଭ୍ୟାଲୁ ବି ବାହାର କରିପାରିବେ। ଯେହେତୁ x plus y is equal to 8, x value 5 put କରନ୍ତୁ, 5 plus y is equal to 8, ତାହେଲେ ୱାଇ is equal to କେତେ ହେଲା? 8 minus 5 is equal to 3। Option B ମୁଁ କହିଥିଲି କରେକ୍ଟ ହିଁ ହେଲା। ବୁଝାପଡ଼ିଲା? Next, a number consists of two digits whose sum is 5। ଆଚ୍ଛା, ଗୋଟେ ନମ୍ବର ଯେତେବେଳେ ଟୁ ଡିଜିଟ୍ ନମ୍ବର କଥା କହିବ, ମନେ ରଖନ୍ତୁ ଟୁ ଡିଜିଟ୍ ନମ୍ବରକୁ ଆମେ କେମିତି ଲେଖୁ। ମନେ କରାଯାଉ ଆମେ ୟୁନିଟ୍ ଡିଜିଟ୍କୁ ଯଦି ଆମେ ନେଲେ ଏକ୍ସ, 10th ଡିଜିଟ୍କୁ ଯଦି ନେଲେ ୱାଇ, ତାହେଲେ ନମ୍ବର ହେଇଯିବ 10y plus x। ଏମିତି ହିଁ ଆମେ ଟୁ ଡିଜିଟ୍ ନମ୍ବରକୁ ଲେଖିବା। କାରଣ ଏବେ ଯେତେବେଳେ ଆପଣ କୋଶ୍ଚିନ୍ କରିସାରିବେ ଭଲସେ ବୁଝିପାରିବେ କେମିତି ହେଲା। ଦେଖନ୍ତୁ, when digits are reversed, ଯେତେବେଳେ ଡିଜିଟ୍କୁ ଆମେ ରିଭର୍ସ କରିବା ତାହେଲେ ବି ତ ସେ ଟୁ ଡିଜିଟ୍ ନମ୍ବର ବନିବ। ତାହେଲେ କେତେ ହେଇଯିବ? 10x plus y। କାରଣ ଏବେ ଡିଜିଟ୍ ରିଭର୍ସ ହେଲେ ୟୁନିଟ୍ ପ୍ଲେସ୍କୁ ୱାଇ ପଳେଇ ଆସିବ, 10th ପ୍ଲେସ୍କୁ ଏକ୍ସ ପଳେଇବ। ସୋ ଡିଜିଟ୍ ରିଭର୍ସ ହେଇଗଲା। ଲେଖିଛି the number becomes greater than 9, greater by 9। ତାମାନେ ପ୍ରଥମ ନମ୍ବର ଟୁ ଦ୍ୱିତୀୟ ନମ୍ବର 9 ଅଧିକ ବଢ଼ିଯିବ। ତାହେଲେ ମୁଁ କହିପାରିବି 10x plus y minus 10y plus x is equal to ଆପଣଙ୍କର କେତେ ହେଇଯିବ? Minus 10y plus x is equal to 9। ଏବେ ପ୍ରପରଲି ଇକ୍ୱେସନ୍ ଲେଖିଦେବା, 10x plus y minus 10y minus x is equal to 9। ତାହେଲେ କେତେ ହେଇଗଲା? 9x minus 9y is equal to 9 ହେଇଗଲା। ବୁଝା ପଡ଼ିଲା? କିନ୍ତୁ ଦେଇଛି ପ୍ରଥମେ sum of two digits whose sum is 5, ତାର ଦୁଇଟା ଡିଜିଟ୍ର ସମ୍ ହେଲା 5, ତାମାନେ x plus y is equal to 5। ଏଠି ଦେଖନ୍ତୁ 9x minus 9y is equal to 9 ଅଛି, ମୁଁ ଟୋଟାଲ୍ 9କୁ କ୍ୟାନସେଲ୍ କରିଦେବି ଯେହେତୁ ତିନିଟା ଜାଗାରେ କମନ୍ ଅଛି। ତାହେଲେ x minus y is equal to ଆପଣଙ୍କର 1 ହେଇଯିବ। ଭୁଲରେ ବି ଏଠି ଆପଣ 0 କରିବେନି, ଏଠି ମୁଁ 9 କମନ୍ ନେଇକି କାଟିଛି, ସେଥିପାଇଁ x minus y is equal to 1 ହେଇଗଲା। ତାହେଲେ x minus y is equal to 1 cancel କରନ୍ତୁ, minus y plus y cancelled, 2x is equal to 6, x value କେତେ ହେଇଗଲା? 3। ଏବେ ଦେଖନ୍ତୁ ସିମ୍ପଲି ଆମେ ଯେଉଁ ରଖିଥିଲେ ପ୍ରଥମେ ଆମେ ନମ୍ବର କ'ଣ ନେଇଥିଲେ? 10y plus x। ତାହେଲେ ଆମକୁ ଏକ୍ସର ଭ୍ୟାଲୁ ଯେହେତୁ 3 ମିଳିଲା, ନମ୍ବର ଯେଉଁଟା ହେଇଥିବ ତାର ୟୁନିଟ୍ ପ୍ଲେସ୍ରେ 3 ଥିବ। ଦେଖନ୍ତୁ ଏଠି 3 ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସେମିତି ଯଦି ନ କରିବେ ପୁଣି ସିମ୍ପ୍ଲିଫାଏ ବି କରିକି କରିପାରିବେ। X plus y is equal to 5 ଦେଇଛି, ଏକ୍ସର ଭ୍ୟାଲୁ 3 ପୁଟ୍ କରନ୍ତୁ, 3 plus y is equal to 5, ତାହେଲେ ୱାଇ is equal to କେତେ ଆସିଲା? 5 minus 3 is equal to 2। ଆମର ପ୍ରପରଲି ଆମେ ନମ୍ବର କ'ଣ ନେଇଥିଲେ? 10y plus x, ତାହେଲେ 10 ଇଣ୍ଟୁ ୱାଇ ବଦଳରେ 2 ପୁଟ୍ କରିବା, ପ୍ଲସ୍ ଏକ୍ସର ଭ୍ୟାଲୁ କେତେ? 3। ଏବେ ହେଲା କେତେ? 10 into 2 that is 20, ଆଉ ଏଠି 3 ହେଲେ ପ୍ଲସ୍ 3 ଆଡ଼୍ କରନ୍ତୁ, 23 ହେଲା ଆପଣଙ୍କର ନମ୍ବର। ଯଦି ଆପଣ ଟୁ ଡିଜିଟ୍ ନମ୍ବରକୁ ଏକ୍ସ ୱାଇ ବୋଲି ନେଇଥାନ୍ତେ ତାହେଲେ ଇଏ କହିଥାନ୍ତା ଏକ୍ସ ସହିତ ୱାଇ ମଲ୍ଟିପ୍ଲାଏ ହେଇକି ଅଛି, କିନ୍ତୁ ଆମକୁ ଏକ୍ସର ଭ୍ୟାଲୁ 3 ମିଳିଲା, ୱାଇର ଭ୍ୟାଲୁ 2 ମିଳିଲା, ମଲ୍ଟିପ୍ଲାଏ କଲେ ଆପଣଙ୍କର ନମ୍ବର 6 ହେଉଛି। ସୋ ଇଏ ସାଟିସ୍ଫାଏ କରିବନି, ସେଥିପାଇଁ ଆମକୁ ଯେଉଁ ନମ୍ବର ଟୁ ଡିଜିଟ୍ର ଆମେ ନେବା 10y plus x କରିକି ନେବା। ଯଦି ସପୋଜ୍ ଗୋଟେ 3 ଡିଜିଟ୍ର ନମ୍ବର କହିଥାନ୍ତା ତାହେଲେ ଦେଖନ୍ତୁ ଯେଉଁ ପ୍ଲେସ୍ରେ ଯେଉଁଟା ଆସିବ ସେତିକି ମଲ୍ଟିପ୍ଲାଏ କରିକି ଆମେ ରଖିବା। ମନେକର 3 ଡିଜିଟ୍ ନମ୍ବର ମୁଁ ଲେଖିବି, ତାହେଲେ କେତେ ହେଇଯିବ? 100x plus 10y plus z। 3 digit ନମ୍ବରକୁ ମୁଁ ଏମିତି ରିପ୍ରେଜେଣ୍ଟ କରିବି। ବୁଝା ପଡ଼ିଲା? ସୋ ଆଶା କରୁଛି ବୁଝା ପଡ଼ୁଥିବ। 3 ଡିଜିଟ୍ ନମ୍ବର ଆମର ଏତେ ଜରୁରୀ ନାହିଁ, ଟୁ ଡିଜିଟ୍ ନମ୍ବର ହିଁ କ୍ୱେଶ୍ଚିନ୍ ପଚାରିବ। ଠିକ୍ ଅଛି। Next, sum of two digit number and their number formed by reversing the order of digit is 154. If the two digit differ by 4, find the number. ଆଚ୍ଛା, ଯଦି ମୁଁ ଦୁଇଟା ଡିଜିଟ୍ ୟୁନିଟ୍ ଡିଜିଟ୍କୁ x ନେଲି, 10th ଡିଜିଟ୍କୁ y ନେଇଗଲି, ତାହେଲେ କହିଛି sum of two digit number and the number formed by reversing the order. ଆଚ୍ଛା, ଏବେ ଟୁ ଡିଜିଟ୍ ନମ୍ବର କେତେ ହେଇଯିବ? 10y plus x। ଯେତେବେଳେ ଡିଜିଟ୍ର ଅର୍ଡ଼ର ରିଭର୍ସ ହେଇଯିବ ତାହେଲେ x ଜାଗାକୁ y, y ଜାଗାକୁ x ପଳେଇ ଆସିବ। ନମ୍ବର କେତେ ହେଇଯିବ ମୋର? 10x plus y। କହିଛି ଏ ଦୁଇଟାର ସମ୍ ହେଲା କେତେ? 154। ତାହେଲେ ମୁଁ ସିମ୍ପଲି ସମ୍ କରିଦେଲେ ଏଇଟା ହେଲା 10y plus y that is 11y, 10x plus x that is 11x is equal to ଆପଣଙ୍କର କେତେ ହେଇଯିବ? 154। ଦେଖନ୍ତୁ ସ୍ମାର୍ଟଲି ଟିକେ ଚେକ୍ କରିବେ, ଏଠି 11 ଟୋଟାଲ୍ କମନ୍ ଯିବ। So y plus x is equal to ଏଠି 11 କମନ୍ ଗଲେ 11 1 ଯା 11 4 ଯା 14 ହେଇଯିବ ଟୋଟାଲ୍। ସୋ ଦେଖନ୍ତୁ y plus x is equal to 14 ହେଇଗଲା। ତାପରେ ଏଗେନ୍ ଦେଇଛି if the two digit differ by 4, differ by 4 means ଆମେ ସିମ୍ପଲି ଲେଖିଦେଇପାରିବା y minus x is equal to କେତେ ଆପଣଙ୍କର ଦେଇଛି 4। ତାହେଲେ ଏବେ ଦୁଇଟା ଇକ୍ୱେସନ୍ ଚେକ୍ କରିଦିଅନ୍ତୁ, plus x minus x cancel ହେଇଯିବ, 2y is equal to 14 plus 4 is equal to 18 ହେଇଯିବ। ତାହେଲେ y is equal to କେତେ ହେଲା ଆପଣଙ୍କର 9। ତାହେଲେ x କେତେ ହେବ? Y minus x is equal to 4, ଏଇଠି ମୁଁ ଲେଖିଛି y minus x is equal to 4, ତାହେଲେ y ଜାଗାରେ 9 ପୁଟ୍ କରନ୍ତୁ, 9 minus x is equal to 4, x is equal to 9 minus 4 is equal to 5, x value ହେଲା 5। ତାହେଲେ ଦେଖନ୍ତୁ ଆମର ନମ୍ବର ଆମେ କ'ଣ ନେଇଥିଲେ? 10y plus x, 10y plus x ଥିଲା ଆମର ନମ୍ବର। 10 ଇଣ୍ଟୁ y ଜାଗାରେ 9 ପୁଟ୍ କରିବା, x ଜାଗାରେ କେତେ 5 ପୁଟ୍ କରିବା, ତାହେଲେ 90 plus 5 is equal to 95 ହେଲା ଆପଣଙ୍କର ନମ୍ବର। ବାକି ଆପଣ ଅପସନ୍ରୁ ମଧ୍ୟ ଆପଣ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଏଠି ଟିକେ କ'ଣ ଦେଖିଦିଅନ୍ତୁ, ସବୁ ଜାଗାରେ ଡିଫରେନ୍ସ I think same ଦେଇଛି, 9 5 4 ଅଛି, ଏଠି ବି 4 ଅଛି ଡିଫରେନ୍ସ, ଏଠି ବି 4 ଡିଫରେନ୍ସ, ଏଠି ବି 4 ଡିଫରେନ୍ସ। ପ୍ରଥମେ ଟିକେ କ୍ରିଟିକାଲ୍ ହେବ, ନେକ୍ସଟ କଣ୍ଡିସନକୁ ଆପଣ ଟ୍ରାଏଲ୍ ହିଟ୍ ଟ୍ରାଏଲ୍ ମେଥଡ଼ରେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। Next question, ସଲ୍ଭ କରିବା ପାଇଁ କହିଛି x by a is equal to y by b, x plus b y is equal to a square plus b square। ଯଦି ଆପଣ ଟିକେ ସ୍ମାର୍ଟଲି ଦେଖିବେ ଏ କ୍ୱେଶ୍ଚିନ୍, ଆପଣ ଡାଇରେକ୍ଟଲି କରିପାରିବେ। ଅପସନ୍ ସି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ'ଣ ପାଇଁ କହୁଛି, ଏକ୍ସ ଯଦି ଆପଣ ସିମ୍ପଲି ଅପସନ୍ ବି ଟ୍ରାଏ କରିବେ, ଏଇଟା କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଠି ଯଦି a x plus b y is equal to a square plus b square, ଆପଣ ସିମ୍ପଲି ଭାବନ୍ତୁ ଏ ସହିତ କ'ଣ ମଲ୍ଟିପ୍ଲାଏ ହେଲେ ଏ ସ୍କୋୟାର ହେବ? ଏ ସହିତ ଏ ମଲ୍ଟିପ୍ଲାଏ ହେଲେ ଏ ସ୍କୋୟାର ହେବ। ବି ସହିତ କ'ଣ ମଲ୍ଟିପ୍ଲାଏ ହେଲେ ବି ସ୍କୋୟାର ହେବ? ବି ସହିତ ବି ମଲ୍ଟିପ୍ଲାଏ ହେଲେ ବି ସ୍କୋୟାର ହେବ। ତା ମାନେ ଏକ୍ସ ହେଲା ଏ, ୱାଇ ହେଲା ବି। ଏମିତି କରିପାରିବେ, ନହେଲେ ଟ୍ରାଡିସନାଲ ମେଥଡ଼ ବି ସଲ୍ଭ କରିପାରିବେ। ଅପସନ୍ ସି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ, ଯଦି ଆପଣ ଏଇଟା ନ ବୁଝିପାରୁଛନ୍ତି, ଦେନ୍ ଡେସ୍କ୍ରିପସନ୍ରେ ଆପଣ ବତେଇଦେବେ, ମୁଁ ଏ କ୍ୱେଶ୍ଚିନ୍କୁ ଆଉ ଥରେ ଡିସ୍କସନ୍ କରେଇଦେବି। ଆପଣ ଯାହା ବି କମେଣ୍ଟ କରିବେ, ମୁଁ କମେଣ୍ଟକୁ ଡେଫିନେଟଲି କନସିଡର କରିବି। ଆଉ 50 ଦିନ ଭିତରେ ଆପଣଙ୍କର ଯେଉଁ ଗ୍ୟାପ୍ ରଖିଛି 3 ଦିନ, ସେଦିନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବାକି ଆମର ପ୍ରାକ୍ଟିସ୍ ପାଇଁ 15 ଦିନ ପଡ଼ିଛି, ସବୁଦିନ ଆମେ କ୍ୱେଶ୍ଚିନ୍ ଭଲସେ ଡିସ୍କସନ୍ କରିଦେବା, ଟେନସନ୍ ନିଅନ୍ତୁନି ସେଥିପାଇଁ। ନେକ୍ସଟ ଦେଖନ୍ତୁ, ଏଇ ଜାଗାରେ ଦେଇଛି x minus y is equal to 3, y minus z is equal to 5, z minus 2x is equal to 7 minus 7, then x is equal to କେତେ? ସିମ୍ପଲି ଆପଣ ଗୋଟେ କାମ କରନ୍ତୁ, x minus y is equal to 3 ଯେହେତୁ ଦେଇଛି, x is equal to କେତେ ହେଇଗଲା? Y plus 3। Simply ଏଇଟା ହେଇଗଲା। ତାହେଲେ ଏବେ ଦେଖନ୍ତୁ, y minus z, ପ୍ରଥମେ ଏଇ ଜାଗାରେ x ର ଭ୍ୟାଲୁ ପୁଟ୍ କରିଦିଅନ୍ତୁ, z minus 2x is equal to minus 7। ତାହେଲେ z minus 2 into x ର ଭ୍ୟାଲୁ କେତେ? Y plus 3 ହେଇଗଲା, is equal to minus 7। ତାହେଲେ z minus 2 into y, that is 2y, ଆଉ 3 into 2 ହେଲା 6, minus 2y minus 6 is equal to minus 7, that is plus 7 is equal to 0 କରିଦେଇପାରିବି। That implies 7 minus 2y minus 6 plus 7, that is plus 1 is equal to 0। ଏଇଟା ମୋତେ ଗୋଟେ ଇକ୍ୱେସନ୍ ମିଳିଗଲା z ଆଉ y ର। ଏଠି ମୋର y ଆଉ z ର ଗୋଟେ ଇକ୍ୱେସନ୍ ଅଛି। ତାହେଲେ ଦେଖନ୍ତୁ, y minus z is equal to 5 ଦେଇଛି, ଏଠି ଆସିଗଲା, ଏଟାକୁ ମୁଁ ଇକ୍ୱାଲ୍ ଟୁ ମାଇନସ୍ 1 କରିଦେବି। ତାହେଲେ z minus 2y equal to minus 1। ଏବେ ଆଡ଼୍ କରିଦେଲେ ହେଇଯିବ, z z cancel ହେଇଗଲା, 2y minus y minus 2y, that is minus y is equal to 4। Minus y is equal to 4 means y ର ଭ୍ୟାଲୁ କେତେ ହେଇଯିବ? Y ର ଭ୍ୟାଲୁ ମାଇନସ୍ 4। ପଚାରିଛି କାହାର value? Then x is equal to y plus 3, that is x is equal to minus 4 plus 3 is equal to minus 1 ହେଲା x ର ଭ୍ୟାଲୁ। ସୋ ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ, ଏଠି ଦେଖନ୍ତୁ, ଏଠି ମଧ୍ୟ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଦେଇଛି, ଟିକେ ଫଣ୍ଡାମେଣ୍ଟାଲ ଭଲସେ ୟୁଜ୍ କରିକି କରିବା ପାଇଁ ପଡ଼ିବ। ଲେଖିଛି x by 2 is equal to y by 3, ପୁଣି ପଚାରିଛି 2 by x plus 3 by y is equal to 2। Directly hit and trial ମେଥଡ଼ରେ ଆମେ ଭଲ ଭାବେ ସିଓର, ଯଦି x by 2 is equal to y by 3 ଦେଲା ନା, x ର ଭ୍ୟାଲୁ 2 ଆଉ y ର ଭ୍ୟାଲୁ 3 ହିଁ ହେଇଥିବ। ସୋ 2 3 ନେଇକି ଟ୍ରାଏଲ୍ କରନ୍ତୁ, ଆପଣଙ୍କର ଅପସନ୍ ଆନ୍ସର୍ ହେଇଯିବ। So 2 by 2 is equal to 3 by 3, ଏଟା ସାଟିସ୍ଫାଇ କରୁଛି, 1 is equal to 1 ହେଇଗଲା, ସାଟିସ୍ଫାଇ କରିଗଲା। ତାପରେ ଏପଟେ ଦେଖନ୍ତୁ, 2 ବାଇ 2 ହେଲେ 1 ହେଲା, 3 ବାଇ 3 ହେଲେ 1 ହେଲା, ଟୋଟାଲ୍ ମିଶିକି କେତେ ହେବ? 2 ହେଇଯିବ। ଦୁଇଟା ସାଟିସ୍ଫାଇ କରୁଛି, ଅପସନ୍ରୁ ଆପଣ ଟ୍ରାଏ କରିକି କରିପାରିବେ। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ଆପଣ ସେମିତି ନ ବି କରୁଛନ୍ତି, ତାହେଲେ ଆପଣ ସିମ୍ପଲି ଇକ୍ୱେସନ୍ କରିକି ମଧ୍ୟ ସଲ୍ଭ କରିପାରିବେ। ଯେହେତୁ ଏଇ ଜାଗାରେ ଦେଖନ୍ତୁ, ଏଠି ଗୋଟେ ଇକ୍ୱେସନ୍ ଆପଣ ଫର୍ମେସନ୍ କରିପାରିବେ। କେମିତି ହେବ? 3x minus 2y is equal to 0 ହେଇଯିବ। କ୍ରସ୍ ମଲ୍ଟିପ୍ଲାଏ କରିବେ, ଦୁଇଟା ଇକ୍ୱାଲ୍ ହେବ, ତାକୁ ମାଇନସ୍ କରି 0 କରିପାରିବେ। ଏମିତି କରିକି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ, ଏବେ ଦେଖନ୍ତୁ, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ ହେଇଥିଲା, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆଉ ଦୁଇ ତିନିଟା ମୁଁ ନେଇ ଆସିଛି। For what value of k, ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ରିପିଟ୍ ହେଉଛି। ଯେତେ ପ୍ରକାର କ୍ୱେଶ୍ଚିନ୍ ମୋତେ ମିଳିଲା, ସବୁ ଧରିକି ପଳେଇ ଆସିଛି। ସବୁତିକ ଆମେ ଭଲସେ ଟ୍ରାଏ କରିଦେବା, ଠିକ୍ ଅଛି? ସୋ ଯେଉଁ ବି ବୁକ୍ ମୋ ପାଖରେ ଥିଲା, ମୁଁ ସବୁତିକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛି, ଆପଣ ଭଲସେ ପ୍ରିପାରେସନ୍ କରିପାରିବେ ବୋଲି। ଏ ଜାଗାରେ kx minus 4y minus 8 is equal to 0, ଏଠି 8x minus 6y minus 12 is equal to 0। So k divided by 8 is equal to minus 4 divided by minus 6। ଯେହେତୁ କହିଛି unique solution is not equal to ହେବ, ୟୁନିକ୍ ସଲ୍ୟୁସନ୍ ମାନେ ଗୋଟେ ସଲ୍ୟୁସନ୍, ତାହେଲେ କେ ର ଭ୍ୟାଲୁ ଦରକାର, କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ ମାଇନସ୍ 6 କେ। ଆଚ୍ଛା, ଏଠି ପ୍ରଥମେ ରିଡ୍ୟୁସ୍ କରନ୍ତୁ, ଏଇଟା minus minus cancel, 2 2 ଯା 4, 2 3 ଯା 6, 2 ବାଇ 3 ହେଇଗଲା। ତାପରେ ଏବେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେବ? 3 into k is equal to 8 into 2 is not equal to, ତାହେଲେ k is not equal to 18, 8 into 2 ହେଲା କେତେ? 16 ଡିଭାଇଡେଡ଼ ବାଇ ଏପଟରେ 3 ହେଇଗଲା। K is not equal to 16 by 3। So ଏଇଟା ଆପଣଙ୍କର କେ ର ଭ୍ୟାଲୁ କ'ଣ 16 ବାଇ 3 ନ ହେବା ଦରକାର, ବାକି 16 ବାଇ 3 ବଦଳରେ ଆଉ କିଛି ବି ଭ୍ୟାଲୁ ହେଲେ ଚଳିବ। Next question, infinite number of solution କଥା କହିଛି, ତାହେଲେ a1 by a2 is equal to b1 by b2 is equal to c1 by c2। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ମୁଁ ଦେଉଛି, କରିଦେବେ। ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ବହୁତ ଡିସ୍କସନ୍ ହେଇଗଲାଣି, ସୋ ହୋମୱାର୍କ ଦେଇଦେବାଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଇଟା ମଧ୍ୟ ଚେକ୍ କରିଦେବେ, କରିକି ମୋତେ ଆନ୍ସର୍ କ'ଣ ବତେଇବେ। ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରି ହିଁ ଦେଉଛି, ବାକି ରହିଲେ ଅସୁବିଧା ପୁଣି। ସୋ ଇନଫାଇନାଇଟ୍ ସଲ୍ୟୁସନ୍ ଯେହେତୁ 2 by 3 is equal to 4 by k is equal to 16 by 24 ହେବ। ଏବେ 2 by 3 is equal to 4 by k କୁ କନସିଡର କରନ୍ତୁ, 2k is equal to 3 4 12, 2k is equal to 12, ତାହେଲେ k is equal to କେତେ ହେଇଗଲା? 6। Next, has no solution, no solution, a1 by a2 is equal to b1 by b2 is not equal to c1 by c2, is not equal to c1 by c2 ର କୌଣସି ଆବଶ୍ୟକତା ନାହିଁ। ଏଠି ଦେଖନ୍ତୁ କେତେ ଅଛି, k divided by ଏଠି 6 ଅଛି, k by 6 is sorry, k by 6 is equal to କେତେ ହେଇଯିବ? Minus 20 divided by minus 10। ତାହେଲେ k by 6 is equal to 2 by 1, cross multiply କରିଦିଅନ୍ତୁ, k is equal to କେତେ ହେଇଗଲା?
12, କେର ଭ୍ୟାଲୁ 12 ହେଲା। ସୋ ଏ ଭିଡ଼ିଓରେ ଏତିକି ରଖିବା। ଟୋଟାଲ୍ ଆପଣଙ୍କର ସବୁକିଛି ଡିଟେଲ୍ ସଲ୍ୟୁସନ୍ ହେଇଯାଇଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you so much.